ସ୍ୱାଧୀନତାର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଏଭଳି ସମ୍ମାନ ଦୀର୍ଘ ଦିନରୁ ଦିଆଯାଉଛି। ଏକ ସ୍ୱୟଂଚାଳିତ ସଂସ୍ଥା ହେଉଛି ଗଣମାଧ୍ୟମ ସଂସ୍ଥା। ତେଣୁ ସମସ୍ତଙ୍କର ସ୍ୱାଧୀନତା, ବୃତ୍ତିଗତ ତଥା ଜୀବିକା ନିର୍ବାହ ଅଧିକାରର ସୁରକ୍ଷା ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମର ରହୁନି ସ୍ୱାଧୀନତା ବା ସ୍ୱତନ୍ତ୍ରତା। ବିଭିନ୍ନ କାରଣରୁ, ସେ ବ୍ୟକ୍ତିଗତ ହେଉ କିମ୍ବା ବ୍ୟବସାୟିକ ଶତ୍ରୁତା ହେଉ, ଅନେକ ସମୟରେ ରୋଷର ଶିକାର ହେଉଛନ୍ତି କାର୍ଯ୍ୟରତ ସାମ୍ବାଦିକ। ଏପରିକି ପୂର୍ବରୁ ମିଡିଆ ଉପରେ ଆକ୍ରମଣ କରାଯାଇଥିବାର ନଜିର ମଧ୍ୟ ରହିଛି। ଫଳରେ ସାମ୍ବାଦିକମାନେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯାହାକୁ ନେଇ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ବା ପିସିଆଇ। ମିଡିଆର ସ୍ୱାଧୀନତା ଉପରେ ଆକ୍ରମଣକୁ ବିରୋଧ କରି ଏକାଠି ହୋଇଛନ୍ତି ଅନେକ ସାମ୍ବାଦିକ। ଆଠଟି ଗଣମାଧ୍ୟମ ସଂସ୍ଥା ଏବଂ ଆଇନଜୀବୀ ସଂଘ ମିଳିତ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଲେଖିଛନ୍ତି ଚିଠି। ଫଳରେ ଇଏ ସୁନିଶ୍ଚିତ ହୋଇପାରିବ ଯେ ସମ୍ବିଧାନରେ ବକ୍ତବ୍ୟ, ବ୍ୟବସାୟ ଓ ଜୀବିକାର ସ୍ୱାଧୀନତା ଏବେ ବି ସୁରକ୍ଷିତ ଅଛି। ତେବେ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ ଯେହେତୁ ଆମ ବୃତ୍ତିରେ ଅଧିକାଂଶ ଲୋକ ଅନିଶ୍ଚିତ କାର୍ଯ୍ୟରେ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଏହା ସହ ସାମ୍ବାଦିକଙ୍କ ବିରୋଧରେ ଡ୍ରାକୋନିଆନ ବା କଠୋର ଆଇନର ବ୍ୟବହାର ମଧ୍ୟ ବୃଦ୍ଧି ପାଉଛି, ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ ଦାବି କରାଯାଇଛି। ଏହା ସହ ଚିଠିରେ ଆହୁରି ମଧ୍ୟ ଲେଖା ହୋଇଛି କି ସାମ୍ବାଦିକ ଭାବେ ଗତ 75 ବର୍ଷ ମଧ୍ୟରେ ଆମ ଦେଶ ଯେଉଁ ଅଗ୍ରଗତି କରିଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। କିନ୍ତୁ ବର୍ତ୍ତମାନ ସମୟରେ ସାମ୍ବାଦିକମାନଙ୍କୁ ଅଧିକ ଘାତକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ଆମ ବୃତ୍ତିରେ ଅଧିକାଂଶ ଲୋକ ବିପଦପୂର୍ଣ୍ଣ କାର୍ଯ୍ୟର ସାମ୍ନା ବି କରୁଛନ୍ତି। ତେଣୁ ସବୁ ସାମ୍ବାଦିକଙ୍କ ଅଧିକାରର ସୁରକ୍ଷା ପାଇଁ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ। ଏଠାରେ କହି ରଖୁଛୁ ଯେ ପୂର୍ବରୁ ଏକ ନ୍ୟୁଜ୍ ପୋର୍ଟାଲ ସଂସ୍ଥା ଉପରେ ଚଢ଼ାଉ କରିଥିଲା ଦିଲ୍ଲୀ ପୋଲିସ। ଏହା ସହ ନ୍ୟୁଜ୍ କ୍ଲିକ୍ର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରବୀର ପୁରକାୟସ୍ଥ ଏବଂ ଏହାର ଏଚ୍ଆର୍ ମୁଖ୍ୟ ଅମିତ ଚକ୍ରବର୍ତ୍ତୀଙ୍କୁ ବେଆଇନ କାର୍ଯ୍ୟକଳାପ ଅଧିନିୟମ ଅନୁଯାୟୀ ଗିରଫ କରିଥିଲା। ଏମିତିକି ସମ୍ପୂର୍ଣ୍ଣ ଶକ୍ତି ଲଗାଇ ସେମାନଙ୍କର phone, laptop, hard disk, device ଭଳି ଅନେକ ଉପକରଣ ଜବତ କରିଛନ୍ତି ଅଧିକାରୀମାନେ। ତେବେ ଆଇନର ଅନେକ ଧାରା ଲଗାଇ ଦିଆଯାଉଛି, ଯାହାଫଳରେ ଜାମିନ ବି ମିଳିବା ଅସମ୍ଭବ ହେଉଛି। ତେଣୁ ଗଣତନ୍ତ୍ରର ଉନ୍ନତି ଏବଂ ପ୍ରଗତି ପାଇଁ ଗଣମାଧ୍ୟମ ମୁକ୍ତ ହେବା ଆବଶ୍ୟକ ରହିଛି। ଫଳରେ ସାଧାରଣ ଲୋକ ସମ୍ମୁଖୀନ ହେଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାମ୍ନାକୁ ଆଣିବାରେ ସକ୍ଷମ ହୋଇପାରିବ ସ୍ୱାଧୀନ ଗଣମାଧ୍ୟମ। Bureau report, Mobile News 24x7।